ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତ ବିଚାରକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପବିତ୍ର ଯୋଗିନୀ ଏକାଦଶୀର ପାରଣ ସମୟ ବିଷୟରେ, ଯେ ଆମେ ଏହି ଏକାଦଶୀର ପାରଣ ସମୟ ଆମେ କେଉଁ ସମୟରେ ବ୍ରତର ପାଳନ କରିବା ଏବଂ କିଛି ପ୍ରଶ୍ନ ଆସିଥିଲା, ଯାହାକି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେ ପ୍ରଶ୍ନର ଉତ୍ତର ରଖିବାକୁ ଚେଷ୍ଟା କରିବି ଆପଣଙ୍କ ସମ୍ମୁଖରେ। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆମର ଏହି ଚର୍ଚ୍ଚା। ପ୍ରଥମେ ଆପଣଙ୍କ ପ୍ରଶ୍ନ ଆସିଥିଲା ଯେ ଜଣେ ଭକ୍ତ ପ୍ରଶ୍ନ କରିଥିଲେ ଯେ ଏକାଦଶୀ 11 ତାରିଖ ଦିନ ସେ ଏକାଦଶୀ କରିବାକୁ ଚାହୁଁଛନ୍ତି। ତ ଯେହେତୁ ଦଶମୀ ଦିନ ଆମର ଜୁଲାଇ ମାସ 10 ତାରିଖ ଦିନ ବି ଏକାଦଶୀ ପଡ଼ୁଛି ଏବଂ ସେଦିନ ବି ଅନ୍ନକୁ ବର୍ଜନ କରିବା ଉଚିତ, ଏବଂ ତାହେଲେ 11 ତାରିଖ ଦିନ ଆମେ କ'ଣ ଖାଇବୁ? କେବଳ ଫଳମୂଳ ଖାଇବୁ ନା ପାଣି ପିଇକି ରହିବୁ ନା କ'ଣ? ଦେଖନ୍ତୁ, ଯଦି ଆପଣ ଏକାଦଶୀ ଯେହେତୁ ଜୁଲାଇ ମାସ 11 ତାରିଖ ଦିନ ବହୁତ ଲୋକ ମଧ୍ୟ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି। ମୁଁ ମଧ୍ୟ ଏକାଦଶୀ ଏହି ଦିନ ପାଳନ କରୁଛି। କାହିଁକି ନା ଏହା ହେଉଛି ଦ୍ୱାଦଶୀ ଯୁକ୍ତ ଏକାଦଶୀ ଏବଂ ଦ୍ୱାଦଶୀ ଯୁକ୍ତ ଏକାଦଶୀ ଶାସ୍ତ୍ର ସମ୍ମତ ଅନୁଯାୟୀ ବହୁତ ହି ଶୁଭପ୍ରଦ ପ୍ରଦାନ କରିଥାଏ। ସେଥିପାଇଁ ଯଦି ଏହି ଦିନ ଯେହେତୁ ଆପଣ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ଯେହେତୁ ଏହାର ବ୍ରତ ଏବଂ ଉପବାସ ରଖୁଛନ୍ତି, ତେଣୁକରି ଯାହା ବି ଆମର ଯେଉଁ ଏକାଦଶୀର ଯେଉଁ ନିୟମ ଗୁଡ଼ିକ ଅଛି, ସେ ନିୟମ ମାନିକି ଆମକୁ ଚଳିବାକୁ ପଡ଼ିବ। ଏବଂ ଆପଣ କ'ଣ କରିବେ, କିଭଳି ଭାବରେ ଉପବାସ ରଖିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ନିର୍ଜଳା ରହିବେ। ଯଦି ଆପଣ ନିର୍ଜଳା ରହିବାକୁ ଉପବାସ ରହିବାକୁ ସଂକଳ୍ପ କରୁଛନ୍ତି, ତାହେଲେ ଆପଣ ଜଳ ବିନା ଏହି ବ୍ରତ ଉପବାସ କରିବେ। ଯଦି ଆପଣ ସଫଳା କିମ୍ବା ସଜଳା, ଅର୍ଥାତ୍ ଜଳ ସହିତ କରିବେ, କେବଳ ଜଳପାନ କରିପାରିବେ। ଯଦି ସଫଳା କରିବେ, ତ କିଛି ଫଳ ମଧ୍ୟ ଆହାର କରିକି ଆପଣ ଏହି ଏକାଦଶୀ ବ୍ରତ ପାଳନ କରିବେ। ଯାହା ଏକାଦଶୀର ନିୟମ ଅଛି, ସମସ୍ତ ଏକାଦଶୀର ନିୟମକୁ। ଏବଂ ଆଉ ଗୋଟେ ପ୍ରଶ୍ନ ଆସିଥିଲା, ଯାହାକି ଯେଉଁମାନେ ସାଧାରଣତଃ କମନ ପ୍ରଶ୍ନ ଆସିଥିଲା, ଯେଉଁମାନେ ଜୁଲାଇ ମାସ 10 ତାରିଖ ଦିନ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ଉପବାସ ରଖୁଛନ୍ତି, ସେମାନେ ବ୍ରତର ପାଳନ କେତେବେଳେ କରିବେ ଏବଂ ଯେଉଁମାନେ 11 ତାରିଖ ଦିନ ଉପବାସ ବ୍ରତ ପାଳନ କରୁଛନ୍ତି, ଏକାଦଶୀ ବ୍ରତକୁ ଉପବାସ ରଖୁଛନ୍ତି, ତ ସେମାନେ ଏହି ବ୍ରତର ପାଳନ କିଭଳି କରିବେ ଏବଂ କେଉଁ ସମୟରେ କରିବେ? ଦେଖନ୍ତୁ, ଯେଉଁମାନେ ବି ଜୁଲାଇ ମାସ 10 ତାରିଖ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି, ସେମାନେ ଜୁଲାଇ ମାସ 11 ତାରିଖ ଦିନ ମଧ୍ୟାହ୍ନ ସମୟରେ ବ୍ରତର ପାଳନ ସମୟ ରହିଛି। ପ୍ରାତଃ ସମୟରେ ମଧ୍ୟ ପାଳନ ସମୟ ରହିନାହିଁ, ମଧ୍ୟାହ୍ନ ସମୟ ରହିଛି। କେତେବେଳୁ କେତେ ନା ପ୍ରାୟତଃ 1:15, 1:15 PM ଠାରୁ ଆରମ୍ଭ କରିକି ଅପ୍ ଟୁ 3ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ, PM ପର୍ଯ୍ୟନ୍ତ, ଅର୍ଥାତ୍ 1:15 PMରୁ 3ଟା 50 PM ପର୍ଯ୍ୟନ୍ତ, ଏହି ସମୟ ଭିତରେ ଆପଣ ବ୍ରତର ପାଳନ କରିନେବା ଆବଶ୍ୟକ। ଏବଂ ଯେଉଁମାନେ ଏକାଦଶୀ ବ୍ରତ ଜୁଲାଇ ମାସ 11 ତାରିଖ କରୁଛନ୍ତି, ଅର୍ଥାତ୍ ଦ୍ୱାଦଶୀ ଯୁକ୍ତ ଏକାଦଶୀ ବ୍ରତକୁ କରୁଛନ୍ତି, ଯେଉଁମାନେ ଏକାଦଶୀ ବ୍ରତ ଉପବାସ କରୁଛନ୍ତି, ସେମାନେ ତ୍ରୟୋଦଶୀ ତିଥିରେ, ଅର୍ଥାତ୍ ଜୁଲାଇ ମାସ 12 ତାରିଖ ଦିନ ଏହି ବ୍ରତର ଉପବାସ ରଖିବେ, ଏହି ବ୍ରତର ପାଳନ କରିବେ। କେତେବେଳେ କରିବେ ନା ଠିକ୍ ସୂର୍ଯ୍ୟ ଉଦୟ ପରେ କରିବେ। ତ ସୂର୍ଯ୍ୟ ଉଦୟ ଆମର କେତେବେଳେ ରହୁଛି? ତେଣୁ ପ୍ରତି ସ୍ଥାନ କାଳପାତ୍ର ଅନୁଯାୟୀ, ଯେମିତି ଆମର ଓଡ଼ିଶାରେ ସୂର୍ଯ୍ୟ ଉଦୟ ଏବେ ଭୁବନେଶ୍ୱରରେ ରହୁଛି ପ୍ରାୟତଃ 5ଟା 13, 5ଟା 14 ଭିତରେ ରହୁଛି। ବାହାରେ ଅନ୍ୟ ଯଦି ଆପଣ ଦିଲ୍ଲୀକୁ ଦେଖିବେ, ଦିଲ୍ଲୀରେ ବହୁତ ଆହୁରି ଲେଟ୍ ହେଉଛି। ତ ବିଭିନ୍ନ ଜାଗାକୁ ନେଇକି ଆପଣଙ୍କ ସୂର୍ଯ୍ୟ ଉଦୟ ହେଉଛି। ତ ଆମର ଓଡ଼ିଶା କଥା ଯଦି ଆମେ କହିବା, ପ୍ରାୟତଃ ମୋଟାମୋଟି ଭାବେ 5ଟା ବାଜି 15 ମିନିଟ୍ ଠାରୁ ଆପଣ ବ୍ରତର ପାଳନ କରିପାରିବେ। କେତେବେଳେ ପର୍ଯ୍ୟନ୍ତ? ଅପ୍ ଟୁ 7ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆମେ କହିବା, 5ଟା 15ରୁ ନେଇ 7ଟା 50 AM ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାତଃ ସମୟରେ ହିଁ ଆପଣ ଏହି ବ୍ରତର ପାଳନ କରିନେବା ଆବଶ୍ୟକ। ତ ଏକାଦଶୀର ଯେଉଁ ନିୟମ ଗୁଡ଼ିକ ଅଛି ବା ବ୍ରତର ପାଳନ ସମୟ ଯେଉଁ ନିୟମ ଅଛି, ଯାହା ସମସ୍ତ ସବୁକିଛି ସମାନ ରହିବ। ଯେମିତି ଏକାଦଶୀ ଦିନ ଯେଉଁମାନେ 10 ତାରିଖ ଦିନ ଏକାଦଶୀ ବ୍ରତ ପାଳନ କରୁଛନ୍ତି ବା 11 ତାରିଖ ବ୍ରତ ପାଳନ କରୁଛନ୍ତି, ସେମ୍ ନିୟମ, ଅର୍ଥାତ୍ ପରନିନ୍ଦା, ପରଚର୍ଚ୍ଚା, ଚୁଗୁଲି କରିବା, କାହା ବିଷୟରେ ଆପଣ ଡିସ୍କସନ୍ କରିବା, ଚାସ୍ ଖେଳିବା, ତାସ୍ ଖେଳି ଯେଉଁ ଖେଳ ଥାଏ, ଜୁଆ ଖେଳ ଥାଏ, ଏସବୁ ଜିନିଷରୁ ଆପଣ ନିଜକୁ ନିବୃତ୍ତ ରଖିବେ। ଅନ୍ନ ଜାତୀୟ ଖାଦ୍ୟଠାରୁ ନିଜକୁ ନିବୃତ୍ତ ରଖିବେ ଏବଂ ଆପଣ ଚେଷ୍ଟା କରିବେ ଆପଣଙ୍କର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟକୁ ଏକ ସହିତ, ଅର୍ଥାତ୍ ନିଜ ମନ ସହିତ ଏକାଠି କରିକି, କେନ୍ଦ୍ରୀଭୂତ କରିକି ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିବେ। ଏବଂ ବ୍ରତର ପାଳନ ସମୟରେ ଆପଣ ଯେଉଁ ନିୟମ ବ୍ରତ ପାଳନ ସମୟରେ ଆପଣ ଭଲକି ଜାଣିଛନ୍ତି, ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ଏବଂ ବ୍ରତର ପାଳନ କରିସାରିଲା ପରେ ଆପଣ ସାମର୍ଥ୍ୟ ଅନୁସାରେ ଆପଣ କୌଣସି ବ୍ରାହ୍ମଣକୁ ବା କୌଣସି ଅସହାୟ ବ୍ୟକ୍ତିକୁ ହଉ, ଆପଣ କିଛି ଦାନ କରିବେ। ଭୋଜନ ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, ଯାହା ବି କିଛି ଆପଣ ଦାନ କରିବେ, ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଦାନ କରିବେ। କାହିଁକି ନା ଏକାଦଶୀର ମୁଖ୍ୟତଃ ନିୟମ ହେଉଛି କ'ଣ ନା ହରିନାମର ସେବନ, ଅର୍ଥାତ୍ ହରିନାମର ଜପ କରିବେ। ଯେତେ ପରିମାଣ ଆପଣଙ୍କୁ ଯେଉଁ ନାମ ପ୍ରିୟ ଅଛି, ସେ ନାମକୁ ଜପ କରିବେ। ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ, ଅନ୍ନ ଜାତୀୟ ଖାଦ୍ୟଠାରୁ ନିଜକୁ ନିବୃତ୍ତ ରଖିବେ ଏବଂ ସାମର୍ଥ୍ୟ ଅନୁସାରେ ଦାନ କରିବେ। ଅର୍ଥାତ୍ ନିଜର ସାମର୍ଥ୍ୟ ଅନୁଯାୟୀ ଯଦି ଆପଣଙ୍କ ସାମର୍ଥ୍ୟ ଅଛି କାହାକୁ ଭୋଜନ ଦେବା ପାଇଁ, ତ ଆପଣ ତାଙ୍କୁ ଆହାର ଦାନ ଦେଇପାରନ୍ତି, ଭୋଜନ ଦେଇପାରନ୍ତି। କାହାକୁ ଅର୍ଥଦାନ ଦେବାକୁ, କାହାକୁ ଛତା ଦେବାକୁ, କାହାକୁ ଜୋତା ଦେବାକୁ, ଯାହା ବି ଆପଣ ଭାବୁଛନ୍ତି ଆପଣଙ୍କ ଦ୍ୱାରା ସାମର୍ଥ୍ୟ ଅଛି ଯେ ଆପଣ କିଛି ଦାନ କରିପାରିବେ, ତ ସେତିକି ଆପଣ ଦାନ କରିପାରିବେ। ଏସବୁ ଜିନିଷ କଲେ ଆପଣଙ୍କୁ ଏକାଦଶୀର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ।
ତ ଆଶା ରଖିବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଏହି ବ୍ରତର ପାରଣ ସମୟ ବିଷୟରେ ଆପଣ ଜାଣିପାରିଲେ ଏବଂ ଯାହା ବି କିଛି କୋଶ୍ଚିନ୍ ଥିଲା, ନର୍ମାଲ କୋଶ୍ଚିନ୍, ଯାହାକି ମୁଖ୍ୟତଃ ମାସ୍ କୋଶ୍ଚିନ୍, ଯେଉଁଟାକି କମନ୍ କୋଶ୍ଚିନ୍ ଥିଲା, ତାର ଉତ୍ତର ରଖିବାକୁ ଚେଷ୍ଟା କରିଛି। ଫିର୍ ବି ଯଦି ଆପଣଙ୍କ ମନ ଭିତରେ ଆଉ କିଛି କନଫ୍ୟୁଜନ୍ ଅଛି, ଆଉ କିଛି କୋଶ୍ଚିନ୍ ଅଛି, ତାହା ଆପଣ ଆମର ଏହି ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଆପଣ ଆମକୁ ପଚାରି ପାରିବେ ଏବଂ ତାର ଯଥାସମ୍ଭବ ଉତ୍ତର ରଖିବାକୁ ମଧ୍ୟ ଆମେ ଚେଷ୍ଟା କରିବୁ। ରହିଲି, ରାଧେ ରାଧେ।